ସୋସିଆଲ ମିଡିଆଠାରୁ ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ଦେଶୀୟ ଚିନ୍ତାଧାରା। ବିଦେଶୀ ରଙ୍ଗକୁ ବର୍ଜନ ସହିତ ଦେଶୀୟ ରଙ୍ଗକୁ ଆପଣେଇଛନ୍ତି ଗ୍ରାହକଠାରୁ ଦୋକାନୀ। ଏକଦା ଯୁବଗୋଷ୍ଠୀ ବିଦେଶୀ ରଙ୍ଗକୁ କମ୍ ଦାମରେ ପସନ୍ଦ କରୁଥିବା ବେଳେ କରୋନା ଭୟରେ ଦେଶୀୟ ରଙ୍ଗକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ସାରା ଓଡ଼ିଶାରେ ପବିତ୍ର ହୋଲି ପର୍ବ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା ଭୟରେ ଉତ୍ତର ବାଲେଶ୍ୱର ପ୍ରମୁଖ ଅଞ୍ଚଳରେ ରଙ୍ଗ ଖେଳ ଫିକା ପଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ହୋଲି ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ଦେଶୀୟ ଚିନ୍ତାଧାରା ସେତେ ଉଦ୍ରେକ ହେଉଥିବା ଦେଖିବାକୁ ମିଳୁଛି। ବିଗତ ଦିନମାନଙ୍କରେ ମାର୍କେଟରେ ବିଦେଶୀ ରଙ୍ଗର ଚାହିଦା ଭଲ ରହିବା ସହିତ ସୁଲଭ ମୂଲ୍ୟରେ ମିଳିପାରୁଥିବାରୁ ଦେଶୀ ରଙ୍ଗ ପ୍ରତି ଗ୍ରାହକଙ୍କ ରୁଚି କମି କମି ଯାଉଥିଲା। ପୁଣି ବିଦେଶୀ ରଙ୍ଗରେ କେମିକାଲ ରହୁଥିବାରୁ ଶରୀର ପ୍ରତି ବିପଦ ଦେଖାଯାଉଥିଲା। ତେବେ ଦେଶୀ ରଙ୍ଗ ସମ୍ପୂର୍ଣ୍ଣ ଆୟୁର୍ବେଦ ଚିନ୍ତାଧାରାରେ ପ୍ରସ୍ତୁତ କରାଯାଉଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ନୁହେଁ ବୋଲି ଯୁବଗୋଷ୍ଠୀ ମତ ଦେଇଛନ୍ତି। ଏଥିସହ କରୋନା ଭାଇରସ ପାଇଁ ଚୀନ ଦେଶର ଜିନିଷକୁ ବର୍ଜନ କରି ଦେଶୀୟ ଜିନିଷକୁ ଆପଣେଇଥିବା କହିଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସବୁ ବର୍ଷ ଖେଳୁଛୁ। ଆମେ ବି ଚାହୁଁଥିଲୁ କେମିତି ଦେଶୀ ଜିନିଷକୁ ବ୍ୟବହାର କରୁ, ବିଦେଶୀ କେମିତି ବର୍ଜନ କରିବା। ତା ପାଇଁ ଏଇଟା ଗୋଟେ ଆମକୁ ଗୋଟେ ଭଲ ସନ୍ଦେଶଟା ହେଲା କି ଦେଶୀ ବ୍ୟବହାର କରେ।
ଆଉ ଏଇ ଦୋକାନ ତ କେବଳ ଦେଶୀ ଜିନିଷ ହିଁ ମିଳୁଛି।
ହୋଲି ଖେଳ ଖୁବ୍ ଧୁମଧାମରେ ସାରା ଓଡ଼ିଶା ପାଳନ କରୁଥିବା ବେଳେ କରୋନା ପାଇଁ ରଙ୍ଗ ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ତେବେ ହୋଲି ଯେତେ ପାଖେଇ ଆସୁଥିଲା, ଲୋକମାନଙ୍କର ଉତ୍ସାହ ଦେଖି ବେପାରୀଙ୍କ ମନରେ ଖୁସି ଜାଗ୍ରତ ହେଉଥିଲା। ଅତି ଉତ୍ସାହର ସହିତ ଲୋକମାନେ ଦେଶୀ ରଙ୍ଗ ମାଗି ନେଉଥିବାରୁ ଲୋକମାନଙ୍କ ମନରେ ଦେଶୀୟ ଭାବନା ଉଦ୍ରେକ ହୋଇଥିବା ଜଣାପଡ଼ିଛି। ତେବେ ଦୋକାନୀମାନେ ମଧ୍ୟ ଦେଶୀ ରଙ୍ଗ, ଖେଳନା ଓ ହୋଲିର ବ୍ୟବହୃତ ସାମଗ୍ରୀ ସବୁ ନିଜର ଦେଶର ଜିନିଷକୁ ବିକ୍ରି କରି ବେଶ ଗର୍ବିତ ଅନୁଭବ କରିଛନ୍ତି। ତେବେ ଦେଶୀ ରଙ୍ଗରେ କୌଣସି ସନ୍ଦେହ ନଥିବା ବେଳେ ବିଦେଶୀ ରଙ୍ଗ ତଥା ସାମଗ୍ରୀକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଫାର୍ମାସିଷ୍ଟ। ଦେଶୀୟ ତଥା ପ୍ରାକୃତିକ ରଙ୍ଗ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ।
କରୋନା ଭାଇରସକୁ ଲକ୍ଷ୍ୟ କରିକି ଆମେ ବିଦେଶୀ ରଙ୍ଗକୁ ବ୍ୟବହାର କରିବା ଉଚିତ ନୁହେଁ। ଆମର ଯେଉଁ ଦେଶୀ ରଙ୍ଗ, ଆୟୁର୍ବେଦିକ ଇଏର ଯେଉଁ ଅବିର, ସେଟାକୁ ଆମେ ପାଳନ କରିବା। ସମସ୍ତ ଅବିର ମୁଣ୍ଡ ଟିକେ ଲଗେଇବା, ଏଇଟା ପାଳନ କରିବା, କିନ୍ତୁ ବାହାରିଆ ରଙ୍ଗକୁ ଆମେ ପ୍ରତ୍ୟାଖ୍ୟାନ କରିବା। ଏଇଟା ହଉଛି ଆମ ଯୁବ ସମାଜ ପ୍ରତି ମୋ ତରଫରୁ ସମସ୍ତଙ୍କୁ ଆହ୍ୱାନ ଦଉଛି। ଭାଇଚାରା ପାଇଁ ଆମ ବିଦେଶୀ ରଙ୍ଗ ହଟି ଆମ ଦେଶୀ ରଙ୍ଗ ବ୍ୟବହାର କରିକି ଆମେ ହୋଲି ପାଳନ କରିବା ଉଚିତ।
ଆମ ହିନ୍ଦୁ ଧର୍ମ ସର୍ବଶ୍ରେଷ୍ଠ ଗୋଟେ ଆନନ୍ଦ ଆଉ ସୁଖମୟ ଦିବସ। ତେଣୁ ସମସ୍ତଙ୍କୁ ଶୁଭକାମନା ମୁଁ କରୁଛି ଏବଂ କରୋନା ଭାଇରସ୍ ପାଇଁ ଯେଉଁ ଚାଇନା ରଙ୍ଗର ଖେଳିବା ପାଇଁ ମନା କରାଯାଇଛି, ସମସ୍ତେ ସତର୍କ ରୁହନ୍ତୁ। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ବା ମାର୍କେଟରେ ଦେଶୀ ରଙ୍ଗ ମିଳୁଛି। ଦେଶୀ ରଙ୍ଗ ନେଇ ଆରାମସେ ଖେଳିପାରିବେ, ପର୍ବ ମନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚାଇନା ରଙ୍ଗଠାରୁ ଦୂରେଇ ରୁହନ୍ତୁ, କରୋନା ଭାଇରସ୍ ପ୍ରତି ସତର୍କ ରୁହନ୍ତୁ।
କରୋନା ଭାଇରସ୍ ଗୋଟେ ଏମିତି ଗୋଟେ ଜିନିଷ, ସେଇଟା ମାନେ ଚାଇନାରୁ ସୃଷ୍ଟି ହେଇଛି। ତେଣୁ ତା ପାଇଁ ଆତଙ୍କିତ ହେବା ଦରକାର ନାହିଁ, କାହିଁକିନା ସିଏ ଗୋଟେ ଏମିତି ଗୋଟେ ଭାଇରସ୍, ସିଏ ଯେଉଁଠି ବେଶୀ ମାସ୍ ଗ୍ୟାଦରିଂ ବା ଯେଉଁଠି କିଛି ମେଳା ଫେଳା ଏସବୁ ଭାଇରସଟା ବ୍ୟାପେ। କିନ୍ତୁ ତା ପାଇଁ ଭୟ କରିବାର ନାହିଁ। କରୋନା ସହିତ ହୋଲି ଖେଳ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କେମିକାଲ ରଙ୍ଗ କିଛି ବ୍ୟବହାର କରନ୍ତୁ ନାହିଁ। ଆପଣ ଫଗୁ ଖେଳିବା କଥା ଖେଳିବେ। ହୋଲି ମାନେ ନୁହେଁ ଯେ କେମିକାଲ ରଙ୍ଗ ଖେଳିକି ବର୍ବାଦ କରିବା କଥା।
ତେବେ ଦେଶୀ ଓ ବିଦେଶୀର ଭାବନା ଜନସାଧାରଣଙ୍କୁ କେତେ ଆକୃଷ୍ଟ କରିପାରୁଛି, ଦେଖିବାକୁ ବାକି ରହିଲା। Bureau report, news M Odia.